ଗ୍ରାମ ମଧ୍ୟରେ ପ୍ଲାଣ୍ଟ ନିର୍ମାଣକୁ ବିରୋଧ କରିଲେ ଗ୍ରାମବାସୀ ଓ ସପକ୍ଷରେ କିଛି ଅଞ୍ଚଳବାସୀ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଯୋଡ଼ାଖଣି ମଣ୍ଡଳ ଅନ୍ତର୍ଗତ ତଥା କାରାଖେଣ୍ଡରା ପଞ୍ଚାୟତ ସମିତି ସ୍ଥିତ ବଡ଼ବିଲ ଥାନା ଅନ୍ତର୍ଗତ କୋଲ୍ଲ ବରପଦା ଗ୍ରାମ ମଧ୍ୟରେ Messrs Dubey Brothers Private Limited company ପକ୍ଷରୁ ବାର୍ଷିକ 0.15 ନିୟୁତ ଟନ୍ ବିଶିଷ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ପରିବେଶୀୟ ସମ୍ବନ୍ଧିତ ଜନଶୁଣାଣି ଆୟୋଜିତ ହୋଇଥିବା ବେଳେ କିଛି ସପକ୍ଷବାଦୀ ଓ ଆଞ୍ଚଳିକ ପ୍ରଶାସନକୁ ନେଇ ଏହି ଜନଶୁଣାଣିକୁ ସଫଳ କରିବାକୁ ଉଦ୍ୟମ କରାଯାଉଥିବା ଦେଖିବାକୁ ମିଳିଥିଲା। ଯାହାକି ଅଞ୍ଚଳ ବାସିନ୍ଦାମାନଙ୍କ ଅଭିଯୋଗ, ବିଗତ ଦିନରେ ଏହାର ଆଖପାଖରେ ଦୁଇ ଦୁଇଟି ପ୍ଲାଣ୍ଟ ଆରିଆ ଷ୍ଟିଲ୍ ଓ ପିଟିସିଏଲ୍ କମ୍ପାନୀ ପ୍ରତିଷ୍ଠା ହୋଇଥିବା ବେଳେ ଅଞ୍ଚଳ ବାସିନ୍ଦାମାନଙ୍କୁ କୌଣସି ପ୍ରକାରର ସୁଫଳ ମିଳିନଥିବା ଅଭିଯୋଗ ହୁଏ ଏବଂ ଏହି ଗ୍ରାମ ମଧ୍ୟରେ ଦୁବେ ବ୍ରଦର୍ସ ଦ୍ୱାରା ନିର୍ମାଣ କରିବାକୁ ଯାଉଥିବା ପ୍ଲାଣ୍ଟ ବଳରେ ଗ୍ରାମବାସୀ ଓ ନଦୀନାଳ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ସହ ବାୟୁମଣ୍ଡଳ, ନଦୀନାଳ ପ୍ରଦୂଷିତ ହେବା ସହ ଅଞ୍ଚଳ ବାସିନ୍ଦା ଓ ଜୀବଜନ୍ତୁ ବିଶେଷ ଭାବରେ ପ୍ରଭାବିତ ହେବ ଓ ଟ୍ରାଫିକ୍ ସମସ୍ୟା ଗୁରୁତର ହେବାର ଆଶଙ୍କା ଓ ଭୟ ସୃଷ୍ଟି ହୋଇଛି। ଶୁଣନ୍ତୁ କ'ଣ ରହିଛି ଅଭିଯୋଗ ଅଞ୍ଚଳ ବାସିନ୍ଦାମାନଙ୍କର। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ଆଜ୍ଞା, ମୁଁ ତ ଦଶରା ମୁଣ୍ଡା, ମୁଁ କୋଲବରପଦା ବାସିନ୍ଦା ଲୋକ। ଆଉ ଆଜ୍ଞା, ଆମ ମାଆକୁ ଧୋକା ନାହିଁ। ମା ଯେଉଁ ପାଣି ସାହାଯ୍ୟ ଆମ ଅତି ଶୀଘ୍ର ପାଣି ଉଠେଇବେ ସେମାନେ, ପ୍ଲାଣ୍ଟ ଚଲେଇବେ। ଯେଉଁ ଆମ ପାଣିର ମହା ସେ ମହାନଦୀ, ଆମ ପାଣି ଆମ ଦରକାର। ପାଣି ଉଠେଇଲେ ଆମକୁ ପାଣି ମିଳିବ ନାହିଁ। ଆମ ଯେଉଁ ପ୍ଲାଣ୍ଟ ହେଉଛି ଓ ପାଣି ନାହିଁ ହେଲେ ପ୍ଲାଣ୍ଟ ନାହିଁ। ଆମେ ଏବେ ସାର୍, ଆମେ ପ୍ଲାଣ୍ଟ ଦରକାର ନାହିଁ। ଆମ ଯେଉଁ ପ୍ଲାଣ୍ଟ ଅଛି ଏଠି ଗାଁ ଭିତରେ ଯେଉଁ ପ୍ଲାଣ୍ଟ ଅଛି, ଦୁଇ ତିନିଟା ଅଛି ସାର୍, ଆଉ ସେଠୁ ଆମେ
ମୋ ନାଁ ଆଜ୍ଞା ଲକିନ ତୁବିଟ। ମୋ ଗାଁ ହେଉଛି ଆଜ୍ଞା, ଘର ହେଉଛି କଲବରପଦା। ଆଜ୍ଞା, ମୁଁ କହୁଛି କି ଏଠି ପ୍ଲାଣ୍ଟ ହେବା କଥା ନାହିଁ ଆଜ୍ଞା, ଯେଉଁଟାକି ଆମର ଦୁଇଟା ଆରିଆ ଷ୍ଟିଲ୍ ପ୍ଲାଣ୍ଟ, PTCL ପ୍ଲାଣ୍ଟ ହେଇଛି ଆଜ୍ଞା। ଆମେ ସେଠି ପିଲା, ବହୁତ ପିଲା ଆମେ ବେରୋଜଗାର ଅଛୁ ଆଜ୍ଞା। ସେଠି ଆମେ କାମ ପାଇ ପାରୁନାହିଁ। ତ ଏଠି ଯଦି ପ୍ଲାଣ୍ଟ ହେଉଛି, ତ ଆମେ ଏଇ ପ୍ଲାଣ୍ଟଟା ଯେଉଁ ବନୁଛି, ଯେଉଁ ଆମ ନଦୀଟା ବି ସାମ୍ନା ଅଛି ଆଜ୍ଞା। ନଦୀରେ ଆମ ନଦୀ ପାଣି ଖରାପ ହେବ ଆଜ୍ଞା। ଆମେ ଆଉ ଦିନ ଯଦି ନଦୀଟା ଖରାପ ହେବ, ଆମେ କେଉଁଠି ଗାଧୋଇବୁ ଆଉ କେଉଁ ପାଣି ପିଇବୁ ଆଜ୍ଞା? ଆଉ ତାରେ ଏଇ ଯେଉଁ ତାପରେ ଏମାନେ ଗାଁରେ ଆସିକି ଆଜ୍ଞା, ସେମାନେ କାଲି ସନ୍ଧ୍ୟାରେ ଆସିକି ଆମକେ କେହି ଗାଁରେ କେହି ଜଣେଇଲେ ନାହିଁ। ସନ୍ଧ୍ୟାରେ ଆସିକରି ସେମାନେ ନିଜେ ନିଜେ ଏଗ୍ରିମେଣ୍ଟ କରେଇଲେ ଆଜ୍ଞା, ଏଗ୍ରିମେଣ୍ଟ କରେଇଲେ। ଆଉ ତାପରେ ଆଜ୍ଞା ଆସିଥିଲେ ତହସିଲଦାର ବାବୁ ମାନେ ବି ଆସିଥିଲେ। ତାପରେ ଆମ ଗାଁରେ କେହି, ଆମେ ହାଟିଂରେ ରୁହୁ ଆଜ୍ଞା, ଆମକେ କେହି ଜଣେଇଲେ ନାହିଁ। ତାପରେ ତାଙ୍କ ତଳ ସାହି ଆଉ ଆମ ଏଇ ସାହି ଆସିଥିଲେ ସବୁ ଏଠି ଏଗ୍ରିମେଣ୍ଟ। ଆମେ ଭାବିଲୁ ଆଜି ମିଟିଂ ହେବ, ଆମେ ସେଇ ଭାବିକରି ଆମେ ଆସିଲୁ ନାହିଁ। କିନ୍ତୁ ଆମକେ କେହି ଜଣେଇଲେ ନାହିଁ, ତାଙ୍କ ନିଜେ ନିଜରେ କରିଦେଲେ ଆଜ୍ଞା, ଏଗ୍ରିମେଣ୍ଟ କରିଦେଲେ ଆଜ୍ଞା। ସେ ପ୍ଲାଣ୍ଟରେ ପ୍ଲାଣ୍ଟ ଚାଲିବ ବୋଲିକରି ଏଗ୍ରିମେଣ୍ଟ କରିଲେ। ଆଉ ଆମକେ କେହି ହଁ କରେଇଛନ୍ତି। ନାଇଁ, କରିଛନ୍ତି ଆଜ୍ଞା, କିଏ କିଏ କରିଛନ୍ତି, କିନ୍ତୁ ଆମେ ହାଟିଂ ବାଲା ପିଲା କେହି କରିନାହିଁ ହେଲା। ଆମକେ କେହି ଜଣେଇଲେ ବି ନାହିଁ। ତ ଆମକେ ସେଇଟା ବିରୋଧ କରୁଛୁ ଆଜ୍ଞା। ଆମକୁ ପ୍ଲାଣ୍ଟ ଚାହିଏ ନାହିଁ, ଏଠି ପ୍ଲାଣ୍ଟ ଦରକାର ନାହିଁ ଆଜ୍ଞା। ଆଉ ତାପରେ ଆମ ନଦୀ ବି ଖରାପ ହବ। ଆଉ ଘର ସାମ୍ନା ଯେଉଁ ଘରଗା ଅଛି ଆମର ତ ଦୁଇଟା ଆଜ୍ଞା PTCL Arya steel ହେଇଛି, ସେଠି ଆମକେ କାମ ଏନଗେଜ ହେଇପାରୁନାହିଁ। ଯଦି ଏଟା ହେଲା ବି, ଯଦି ଆମକେ କରିଦେବେ, କାମ ଦେବେ କି ନାଇଁ ନା ଦେବେ?
ସେମାନେ ତ କହୁଛନ୍ତି ଦେବେ ବୋଲି।
କହୁଛନ୍ତି ଆଜ୍ଞା ଯେ କେହି ଜଣେଇଲେ ତ ଆମକେ କେହି କହିତେ ନାହିଁ। ଗାଁ ମଝିରେ ଆମେ ହାଟିଂରେ ରହୁ ବୋଲି ଆମକେ ଜଣେଇବେନି କି? ଆମେ ବାସିନ୍ଦା ନାହିଁ କି ଆଜ୍ଞା?
ତ ଜନଶୁଣାଣି ଅଛି ବୋଲି କେହି ଜଣେଇ ନାହାନ୍ତି?
ନାଇଁ, ଜଣେଇବାର ଜଣେଇଥିଲେ ଆଜ୍ଞା, କିନ୍ତୁ ତେବେ ବି ଯୋଉ କାଲି ଏଗ୍ରିମେଣ୍ଟଟା ହେଲା, ସେଇଠି ଆସିକି ଆମକେ।